ମୁଁ କବି ପ୍ରଫୁଲ୍ଲ କୁମାର ମାଝି, ମାଟିର ସ୍ୱରର ମୁଁ ବିଚାରକ ଅଛି। ଆପଣମାନେ ରୀତି ସାହିତ୍ୟ ହେଉ, ଆଧୁନିକ ସାହିତ୍ୟ ଯାହାକୁ ଆମେ ରାଧାନାଥ ଗଙ୍ଗାଧରଙ୍କ ସାହିତ୍ୟ କହୁଛେ, ସେଥିରେ ଅନେକ ବର୍ଣ୍ଣନା ଆପଣ ପାଠ କରିଥିବେ, ଯଥା ସନ୍ଧ୍ୟା ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନା, ନଗର ବର୍ଣ୍ଣନା, ବନ ବର୍ଣ୍ଣନା, ପୁଷ୍କରିଣୀ ବର୍ଣ୍ଣନା, ନାରୀ ବର୍ଣ୍ଣନା, ଏଭଳି ଅନେକ ବର୍ଣ୍ଣନା। ସେଇଭଳି ମୁଁ ଏକ ବର୍ଣ୍ଣନା ଆପଣମାନଙ୍କୁ ଶୁଣେଇବି। ମୁଁ ତାହା ଲେଖିଛି। ତାହା ହେଉଛି ପ୍ରଭାତ ବର୍ଣ୍ଣନା। ରାଗ ହେଉଛି ରାମକେରି। ଉଷା ଅନୁପମ ସୌନ୍ଦର୍ଯ୍ୟେ ଭାନୁ ହୋଇ ମୋହିତ, ଅଭିସାର ପଥ ଲୋଡ଼ନ୍ତେ ସନମତ ନୋହିତ। ସତୀ ତ୍ୱହିଁ ଶ୍ରେଷ୍ଠ ସମ୍ପଦ ବାଳା ବିପଦ ମଣି, ଝାସ ଦେଲା ସିନ୍ଧୁ ସଲିଳେ ସ୍ତବ୍ଧ ହେଲେ ତରଣୀ। ବିମ୍ବ ଛଳେ ତାକୁ ଖୋଜନ୍ତେ ଲଭି ସୁନ୍ଦରୀ ଶବ, ଦଗ୍ଧ କରିଦେଲେ ଗୁପତେ ଜୁଇ ସଜାଡ଼ି ଯବ। ବାଷ୍ପ ଛଳେ ଧୂମ ଉଠିଲା ବହ୍ନି ବଡ଼ବାନଳ, ବିଳପିଲେ ଜାଣି ବିହଙ୍ଗେ ନେତ୍ର କରି ସଜଳ। ଅଭିସାର ପଥ, ନାୟକ ନାୟିକାଙ୍କର ଗୁପ୍ତ ମିଳନ ସ୍ଥଳ। ବିମ୍ବ, ଯାହାକୁ ଆମେ ପ୍ରତିବିମ୍ବ କହୁଛେ। ବଡ଼ବାନଳ, ସମୁଦ୍ରରେ ଯେଉଁ ଅଗ୍ନିଜାତ ହୁଏ ତାକୁ ଆମେ ବଡ଼ବାନଳ ବା ବଡ଼ବା ବୋଲି କହିଥାଉ। ଯେଉଁଭଳି ଭାବରେ ଜଙ୍ଗଲରେ ନିଆଁ ଲାଗିଲେ ତାକୁ ଆମେ ବନାନଳ କହୁ, ସେଇଭଳି ସମୁଦ୍ରଜାତ ନିଆଁକୁ ବଡ଼ବାନଳ କୁହାଯାଏ। ଧନ୍ୟବାଦ।